ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଭାରତର ପ୍ରଧାନମନ୍ତ୍ରୀ ଏବଂ ନରେନ୍ଦ୍ର ମୋଦିଜୀଙ୍କ କରକମଳରେ ରାଷ୍ଟ୍ରୀୟ ସ୍ୱୟଂ ସଂଗଠନ ତରଫରୁ ଏମିତି ଗୋଟେ ମନ୍ଦିରକୁ ଆଜ୍ଞା ମୋତେ ଭ୍ରମଣ କରିବାର ସୁଯୋଗ ମିଳିଛି, ଯାହାକି ଗୁଜୁରାଟ ସ୍ଥିତ ସୋମନାଥ ମନ୍ଦିର। ଆପଣ ଦେଖିଥିବେ, ଇତିହାସରେ ଶୁଣିଥିବେ, 17 ଥର ମୋଗଲମାନେ ଲୁଟିଥିଲେ, ତାପରେ ମଧ୍ୟ ଏବେ ବି ଛିଡ଼ା ହେଇଅଛି। ଯେଉଁ ମନ୍ଦିରକୁ ସ୍ୱୟଂ ଚନ୍ଦ୍ର ଦେବତା ସ୍ୱର୍ଣ୍ଣରେ ବନେଇଥିଲେ, ତାପରେ ରାବଣ ଚାନ୍ଦିରେ ବନେଇଥିଲେ। ତ ଆଜି ଏଭଳି ଏକ ଦୃଶ୍ୟ ଆମକୁ ଦେଖିବାକୁ ସୁଯୋଗ ମିଳିଥିବାରୁ ଧନ୍ୟବାଦ ଓଡ଼ିଶା ସରକାର ଆଉ ଭାରତ ସରକାରକୁ। ତ ବର୍ତ୍ତମାନ ଆମ ଗାଁ ଭାଇ ଆଉ କିଛି ମୁରବୀମାନେ ଆମେ ବର୍ତ୍ତମାନ କାରରେ ଯାଉଛୁ। କେନ୍ଦ୍ରାପଡ଼ାରେ ଅପେକ୍ଷା କରିଥିଲେ ଆମ ଆର୍ଏସ୍ଏସ୍ର କିଛି ଭାଇମାନେ, ଯିଏକି ଖାଣ୍ଟି ଓଡ଼ିଆଣୀ ବସ୍ ସହିତ ଆମକୁ ସ୍ୱାଗତ କଲେ, ଯେଉଁଥିରେ କି ଫୁଲ୍ଲି ଏସି ଥିଲା। ତ ଆମେ ସମସ୍ତେ ବର୍ତ୍ତମାନ ବସ୍ରେ ବସିଯିବା। ଯେଉଁମାନେ ଏଇଭଳିଆ ଐତିହାସିକ ମନ୍ଦିର ଦେଖିଛନ୍ତି ଆଉ ଯେଉଁମାନେ ଦେଖିନାହାନ୍ତି, ତ ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଫୁଲ୍ଲି ଦେଖେଇବି କ'ଣ ସେ ସ୍ୱର୍ଣ୍ଣ ମନ୍ଦିର ପୁରା ସୁନାରେ ଛାଉଣି ହେଇଛି କି ନାହିଁ, ସବୁ ଡିଟେଲ୍ସ ଆପଣଙ୍କୁ ଦେଖେଇବି। ତ ସାମନାଥ ଯାତ୍ରାର ସମ୍ପୂର୍ଣ୍ଣ ଭିଡ଼ିଓ ପାର୍ଟ ପାର୍ଟ କରି ପକେଇବି। ଯେହେତୁ ଏଇଟା ବ୍ଲଗିଂ ଚ୍ୟାନେଲ୍ ନହେଲେ ମଧ୍ୟ ମୁଁ ଯେହେତୁ ଏଇଟା ଗୋଟେ ଐତିହାସିକ ଯାତ୍ରା, ଯେଉଁଥିପାଇଁ ଆପଣମାନଙ୍କୁ ଦେଖେଇବା ନିହାତି ଦରକାର। ତ ଆମେ ବର୍ତ୍ତମାନ ଭୁବନେଶ୍ୱର ପହଞ୍ଚିଗଲୁ। ଭୁବନେଶ୍ୱରରେ ଆଧାର କାର୍ଡ଼ ଭେରିଫିକେସନ୍ ହେବ, ଖାଇବା ପିଇବା ରହଣି ସେ ଜାଗାରେ ରହିବୁ। ପୁଣି ସକାଳେ ଆମେ ଟ୍ରେନ୍ ଚଢ଼ିବୁ। ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ।